ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ନେଇ ଆସିଛି 64 ଯୋଗିନୀ ମନ୍ଦିର। ଆଜି ମୁଁ ଏବେ ଆପଣଙ୍କୁ 64 ଯୋଗିନୀ ମାଆଙ୍କୁ ଦର୍ଶନ କରିବି। ତାହେଲେ ଏବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା, ମନ୍ଦିରର ଭିତରକୁ ଯିବା ଏବଂ ମା 64 ଯୋଗିନୀଙ୍କୁ ଦର୍ଶନ କରିବା। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ବାହାରୁ ଆଗ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ମା 64 ଯୋଗିନୀଙ୍କ ମନ୍ଦିର ପୁରା ଗେଟ୍ ପାଖକୁ ପଳେଇ ଆସିଛି। ଆପଣଙ୍କୁ ଆଗ ଗେଟ୍ ପାଖରୁ ଦେଖେଇ ଦେଉଛି। ଏଇଟା ବହୁତ ବଡ଼ ପୁରା ପାର୍କିଂ ଏରିଆ। ଦେଖନ୍ତୁ, ବହୁତ ସାରା ଗାଡ଼ି ବି ରହିପାରିବ, ପୁରା ଆରାମସେ ରହିବ ଏଠି। ଦେଖନ୍ତୁ, ବହୁତ ବଡ଼ ଏରିଆରେ ପାର୍କିଂଟା ହେଇଛି। ଏଠି ବି ଗୋଟେ ତ୍ରିନାଥଙ୍କ ମନ୍ଦିରଟି ଅଛି। ଗାଡ଼ି ସବୁ ଏପଟେ ପାର୍କିଂ ହେଇଛି। ଚାଲନ୍ତୁ, ଏବେ ଏଇଠି ଦେଖନ୍ତୁ, ଇଏ ଗୋଟେ ବଡ଼ ଚାନ୍ଦିନୀଟି ଅଛି। ଆଉ ଏଇ ଚାନ୍ଦିନୀର ପାଖାପାଖି ଗୋଟେ ବହୁତ ବଡ଼ ଗାଡ଼ିଆଟି ଅଛି। ଦେଖନ୍ତୁ, ଆପଣ ଦେଖିଲେ, ସେ ଗାଡ଼ିଆ ଦେଖିଲେ ଆପଣଙ୍କ ପୁରା ପେଟ ପୁରିଯିବ। ଦେଖନ୍ତୁ, ବହୁତ ବଡ଼ ଗାଡ଼ିଆ। ଲୋକମାନେ ବି ଏଠି ସବୁବେଳେ ଗାଧୁଆ ପାଧୁଆ କରୁଛନ୍ତି ଏବଂ ଗାଡ଼ିଆ ମଝିରେ ଗୋଟେ ମନ୍ଦିର ଅଛି, ମାନେ ବୋଧହୁଏ ଠାକୁରଙ୍କ ଚାପ ଖେଳ ଏ ଗାଡ଼ିଆରେ ହୁଏ ଜଣାପଡ଼ୁଛି। ଦେଖନ୍ତୁ, ଇଏ ପାର୍କିଂ ଏରିଆ ଆଗରେ ଗୋଟେ ବଡ଼ ଚାନ୍ଦିନୀଟେ ଅଛି, ଆପଣ ଏ ବସା ଉଠା କରିବା ପାଇଁ ହେଇଛି। ଦେଖନ୍ତୁ, ଏଠି ଯିବା ଏବେ ମାଙ୍କ ମନ୍ଦିର ଭିତରକୁ। ସାଇଡ଼ରେ ଦୀପ ଦୋକାନଟି ଅଛି। ଏଇଟା ହେଲା ମେନ୍ ଗେଟ୍। ଦେଖୁଥିବେ, ମେନ୍ ଗେଟ୍ଟା ପ୍ରାୟ ସମୟ ସବୁବେଳେ ଆଗ ପଟୁ ତାଲା ପଡ଼ୁଛି, ସାଇଡ଼ରେ ଯିବା ପାଇଁ ବାଟ ଅଛି। ବହୁତ ବଢ଼ିଆ ଜାଗା। ଆପଣ ଆସିଲେ ଏଠି ବହୁତ ବଢ଼ିଆ ଲାଗିବ, ଆପଣ ବହୁତ ଖୁସି ଲାଗିବ ଏଠିକି ଆସିଲେ। ଦେଖନ୍ତୁ, ମାଙ୍କ ମନ୍ଦିର ସାମ୍ନାରେ କେତେ ବଡ଼ ଏରିଆ ଅଛି ଏଠି ଯେଉଁ ପାର୍କିଂ କରିବା ପାଇଁ। ଏଠି ସବୁ ପାର୍କିଂ କରିବା ପାଇଁ ଏଠାରେ ଏ ପ୍ଲେସଟା। ଏଠି ଦୀପ ଦୋକାନ। ଏବେ ଯିବା, ଏ ସାଇଡ଼ ଗେଟ୍ରେ ଯିବା। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଦେଖୁଥିବେ, ବହୁତ ବଢ଼ିଆ ହେଇଛି। ଗେଟ୍ ଭିତରକୁ ପଶୁ ପଶୁ ଏଇଠି ଆସିଲେ ଆମେ ଏଇ ବାଁ ପଟେ ମହାଦେବଙ୍କ ମନ୍ଦିର ଅଛି। ଦେଖୁଥିବେ, ଏଇଠି ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଯିବା, ମହାଦେବଙ୍କୁ ଟିକେ ଦର୍ଶନ କରିବା। ଏଠି ସବୁ ପିତ୍ତଳ ନାଗ ସବୁ ଏ ଗଛ ମୂଳରେ ଗଦା ହେଇଛନ୍ତି। ବହୁତ ପରିଷ୍କାର ପରିଚ୍ଛନ୍ନ, ମାନେ ଆପଣ ଦେଖିଲେ ଆପଣ ପୁରା ମନ ଖୁସି ହେଇଯିବ। ଏ ଜାଗାକୁ ଆସିଲେ ଆପଣ ଯିବା ପାଇଁ ଇଚ୍ଛା କରିବେନି, ମାନେ ଏତେ ପରିଷ୍କାର ପରିଚ୍ଛନ୍ନ। ଗଛକୁ ସବୁ ଏବେ କେତେ ସାଇଜରେ କଟାକଟି ହେଇ ରଖାହେଇଛି। ଚାଲନ୍ତୁ, ଟିକେ ଆଗ ମହାଦେବଙ୍କ ଦର୍ଶନ କରିବା, ତାପରେ ମା 64 ଯୋଗିନୀଙ୍କ ପାଖକୁ ଯିବା। ଦେଖନ୍ତୁ, ସାମ୍ନାରେ ଏବେ ମହାଦେବଙ୍କ ମନ୍ଦିର। ମହାଦେବ ଗମରାରେ ଅଛନ୍ତି। ହର ହର ମହାଦେବ। ସମସ୍ତେ କହିଦିଅନ୍ତୁ ଟିକେ ହର ହର ମହାଦେବ। ଆପଣ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ ହର ହର ମହାଦେବ। ଦେଖନ୍ତୁ, ମହାଦେବଙ୍କୁ ଏବେ ଆମେ ଦର୍ଶନ କଲେ। ଦେଖୁଥିବେ, ସେ ସାମ୍ନାରେ 64 ଯୋଗିନୀଙ୍କ ମନ୍ଦିର। ଆମେ ଏବେ ସେଇଠିକି ଯିବା, ମା 64 ଯୋଗିନୀଙ୍କୁ ବି ଦର୍ଶନ କରିବା। ଦେଖୁଛନ୍ତି ନା, କେତେ ଯେଉଁ ପାଥ୍ ହେଇଛି ଯିବା ପାଇଁ, ବହୁତ ପରିଷ୍କାର ପରିଚ୍ଛନ୍ନ, ପଥରେ ଖଞ୍ଜା ହେଇକି ହେଇଛି। ତାପରେ ଦେଖନ୍ତୁ, ସାଇଡ଼୍ ମାନଙ୍କରେ ଗଛ ଗୁଡ଼ା କେତେ ସୁନ୍ଦର ଭାବେ କଟା ହେଇ ସବୁ ଡିଜାଇନ୍ ହେଇକି ଗଛ ଗୁଡ଼ା ରଖାଯାଇଛି। ବହୁତ ବଢ଼ିଆ ଲାଗୁଛି ଏଠିକି ଆସିଲେ। ଆପଣ ବି ଯଦି କେବେ ଇଚ୍ଛା କରିବେ ଆସିବା ପାଇଁ, ଏଠିକି ବି ଆସିପାରିବେ। ଆପଣ ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଭୁବନେଶ୍ୱର ବରମୁଣ୍ଡାରୁ ରବି ଟକିଜ୍ ଆସିବା ପାଇଁ ପଡ଼ିବ। ରବି ଟକିଜ୍ରୁ ବାଳକାଟି ହୀରାପୁର ଆସିବା ପାଇଁ ପଡ଼ିବ।
ହୀରାପୁରରେ ମା ଚଉଷଠି ଯୋଗିନୀଙ୍କ ମନ୍ଦିର। ଦେଖନ୍ତୁ, ମାଙ୍କ ମନ୍ଦିର ସାମ୍ନାରେ ଇଏ ହେଲା ଗୋଟେ ବଡ଼ ଚାନ୍ଦିନୀ। ଦେଖୁଥିବେ ଏ ବଡ଼ ଚାନ୍ଦିନୀ। ଏଇ ଚାନ୍ଦିନୀ ସାମ୍ନାରେ ଦେଖନ୍ତୁ, ଏବେ ମୁଁ ଭିଜୁଆଲରେ ଦେଖାଉଛି ମା ଚଉଷଠି ଯୋଗିନୀଙ୍କ ମନ୍ଦିର। ଉପର ପୁରା ଖୋଲା, ଏତିକି ମନ୍ଦିର ହିଁ ଏତିକି, ଉପରଟାକୁ ପୁରା ଖୋଲା। ତା ଭିତରୁ ଯିବା, ଚାଲନ୍ତୁ ଏବେ ଯିବା, ମା ଚଉଷଠି ଯୋଗିନୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇ ବାଟ ଦେଇକି, ଏଇ ବାଟରେ ଗଲେ ମା ଚଉଷଠି ଯୋଗିନୀ ସାମ୍ନାରେ। ଏବେ ଚାଲନ୍ତୁ ଆଗ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ସବୁ ଦେଖିବା ମୂର୍ତ୍ତିମାନ, ତାପରେ ମା ଚଉଷଠି ଯୋଗିନୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମୁଁ ମନ୍ଦିରର ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ଏବେ ଆଗ ଦେଖାଉଛି, ତାପରେ ମନ୍ଦିର ଭିତରକୁ ଆପଣଙ୍କୁ ନେଇଯିବି। ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ଗଛକୁ ପୁରା କଟାକଟି କରି ପୁରା ସୁନ୍ଦର ଭାବେ ରଖିଛନ୍ତି। ଘାସ ଗାଲିଚା ବି ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ମନ୍ଦିରର ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରାଉଛି। ଦେଖୁଥିବେ, ଜାଗା ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଠିକି ଆସିଲେ। ଫ୍ୟାମିଲି ନେଇ ଆସନ୍ତୁ କିମ୍ବା ସାଙ୍ଗସାଥି ଆସନ୍ତୁ, ବୁଲିବା ପାଇଁ ଏଠି ବହୁତ ବଢ଼ିଆ ଲାଗିବ। ଆସିଲେ ଆପଣ ପୁରା ଯିବା ପାଇଁ ବି ଇଚ୍ଛା କରିବେନି। ଦେଖନ୍ତୁ, ଏଇ ସାମ୍ନାରେ ମା ଚଉଷଠି ଯୋଗିନୀ ଦେଖୁଛନ୍ତି। ଏବେ ମୁଁ ଚାଲନ୍ତୁ ଆପଣ ମା ଚଉଷଠି ଯୋଗିନୀଙ୍କୁ ଦର୍ଶନ କରିବା ସହିତ ସମସ୍ତ ଯୋଗିନୀ ମାଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରୁଛି। 64 ଯୋଗିନୀ ମନ୍ଦିର ଇଏ, 64 ଜଣ ଯୋଗିନୀଙ୍କ ମୂର୍ତ୍ତି ଏଠାରେ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ମୁଁ ଏବେ ପ୍ରତିଟି ମୂର୍ତ୍ତି ଆପଣଙ୍କୁ ମୁଁ ଦେଖାଉଛି ମୋ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କୁ ପ୍ରତିଟି ମୂର୍ତ୍ତିକି ମୁଁ ଭିଜୁଆଲ ମାଧ୍ୟମରେ ଦେଖାଉଛି, ଆପଣ ସବୁ ଦର୍ଶନ କରନ୍ତୁ। ଦେଖୁଥିବେ, ମା ଚଉଷଠି ଯୋଗିନୀ ମା, ଜୟ ମା ଚଉଷଠି ଯୋଗିନୀ ମା। ଦେଖନ୍ତୁ, ଚଉଷଠି ଯୋଗିନୀ ମାଙ୍କର ମୁଁ ସମସ୍ତ ମୂର୍ତ୍ତି ଆପଣଙ୍କୁ ଦର୍ଶନ କରାଉଛି ମୋ ଭିଜୁଆଲ ମାଧ୍ୟମରେ। ସାଙ୍ଗମାନେ, ଏଠିକି ଯଦି ଆପଣ ଆସିବା ପାଇଁ ଚାହିଁବେ, ତାହେଲେ ଭୁବନେଶ୍ୱର ବରମୁଣ୍ଡା ଠାରୁ ଆପଣ ଆସିବେ ରବି ଟକିଜ୍। ରବି ଟକିଜ୍ରୁ ଆପଣ ଆସିବେ ବାଳକାଟି, ଟଙ୍କପାଣି ରୋଡ଼ ଦେଇକି ଆପଣ ଆସିବେ ବାଳକାଟି। ବାଳକାଟିର ହୀରାପୁର, ହୀରାପୁର ଗାଁ ପାଖରେ ମା ଚଉଷଠି ଯୋଗିନୀଙ୍କ ମନ୍ଦିର। ଆପଣ ଆସିଲେ ମଧ୍ୟ ସେ ହୀରାପୁରଟି ପହଞ୍ଚିଗଲେ ଆପଣଙ୍କୁ ସବୁଠି ଆରୋ ମାର୍କ ଅଛି। ଆସିଲେ ସବୁଠି ଚଉଷଠି ଯୋଗିନୀଙ୍କ ମନ୍ଦିର ପାଖକୁ ଆସିବା ପାଇଁ ଆପଣ ଆରାମସେ ଆସିପାରିବେ, କୌଣସି ତକଲିଫ ହେବ ନାହିଁ। ଦେଖନ୍ତୁ, ମାଙ୍କର ଏଇଟା ପୁରା ମନ୍ଦିର, ଉପରଟା ପୁରା ଖୋଲା। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଏବେ ଦେଖାଉଛି ମାଆଙ୍କ ମନ୍ଦିର ଗେଟ୍ ଠାରୁ ପୁରା ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ ଯେଉଁ ପାଥୱେ ସାଇଡ଼ରେ କେମିତି ଗଛକୁ ସବୁ ଡିଜାଇନ୍ କରି କଟା ହେଇଛି, ସବୁ ମାନେ ଫୁଲ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଭାବେ କଟା ହେଇଛି ଏବଂ ପରିଷ୍କାର ପରିଚ୍ଛନ୍ନ, ଗୋଟିଏ ବି ଆପଣ ଅଳିଆ ଦେଖିବା ପାଇଁ ପାଇବେନି। ଦେଖୁଥିବେ, ବସିବା ପାଇଁ ମଧ୍ୟ ଚେୟାର ଫେୟାର ପଡ଼ିଛି। ଆପଣ ଆସିଲେ ପୁରା ଆରାମସେ ବସିବେ, ସାଙ୍ଗସାଥି ନେଇକି ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ।